ଭରତପୁର ପୋଲିସ ଷ୍ଟେସନରେ ଘଟିଥିବା କାଣ୍ଡ ଏବେ ରାଜ୍ୟ ନୁହଁ, ପୁରା ଭାରତରେ ଚହଳ ପଡ଼ିଛି। ପୋଲିସ ହୋଇ ଏଭଳି କାର୍ଯ୍ୟ କରିବେ, ତେବେ ଲୋକଙ୍କୁ ନ୍ୟାୟ ମିଳିବନି, ମିଳିବ କେବଳ ଲାଞ୍ଛନା ଆଉ ପ୍ରତାରଣା। ଉକ୍ତ ମହିଳା ଦେଇଥିବା ବୟାନ ବଡ଼ ରହସ୍ୟର ପର୍ଦ୍ଦା ଉଠାଇ ଦେଇଛି। ଆଉ ସେ ଦେଇଥିବା ବୟାନ ଶୁଣି ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଆମେ ଶୁଣି ଆମକୁ ଲାଗିଲା, ଯାହା ଆମେ ଅନୁଭବ କଲୁ, ଦୀନବନ୍ଧୁ ମିଶ୍ର ଜଣେ ପୋଲିସ ଅଫିସର ନାମରେ କଳଙ୍କ। ତାଙ୍କର କୁକର୍ମ ପାଇଁ ତାଙ୍କୁ ଦାୟୀ କିଏ? ଏଥିପାଇଁ ଦାୟୀ ପୂର୍ବ ବିଜେଡି ସରକାର ଆଉ 5ଟି ସଚିବ ଭିକେ ପାଣ୍ଡିଆନ। ତାଙ୍କର କଲେକ୍ସନ ଏଜେଣ୍ଟ ଥିଲେ ଦୀନବନ୍ଧୁ ମିଶ୍ର। ଏ ଗଛ ପାଣ୍ଡିଆନଙ୍କ ସାରରେ ବଢ଼ିଛି, ଆଉ ଏହି ଗଛ ଆଜି ମୋହନ ସରକାରକୁ ବଦନାମ କରିବାକୁ ପ୍ରୟୋଗ କରାଯାଇଛି। ଏହାର କାରଣ, କିଛି ମାସ ପୂର୍ବେ ଏହି ଦୀନବନ୍ଧୁ ମିଶ୍ର ଥିଲେ କ୍ୟାଣ୍ଟନମେଣ୍ଟ ଥାନାରେ ଆଉ ବାଲିଯାତ୍ରାରେ ଷ୍ଟାଣ୍ଡ କରିବାକୁ ନେଇ ମୁଲଚାଲ କରୁଥିବା ଆଉ ଲାଞ୍ଚ ନେଉଥିବାର ଦୃଶ୍ୟ ବେଶ ଚର୍ଚ୍ଚାରେ ଥିଲା ଆଉ ଧରା ବି ହୋଇଥିଲେ। ପୂର୍ବ ସରକାରଙ୍କ 5ଟି ସଚିବ ତାଙ୍କୁ ସେଠାରୁ ଆଣି ଭରତପୁର ଆଦର୍ଶ ଥାନାରେ କେଉଁଭଳି ଭାବରେ ପୋଷ୍ଟିଂ ଦେଲେ, ସେ କଥା 5ଟି ସଚିବ ଜାଣନ୍ତି ଆଉ ମୁଖିଆ ନବୀନ ଜାଣନ୍ତି। ମାନନୀୟ ସାଂସଦ ସୁଲତା ଦେବ, ଆପଣଙ୍କୁ ଆମେ ଆଜି ପଚାରିଲୁ, କହିବେ କି ଏହି ଦୀନବନ୍ଧୁ ମିଶ୍ର ଗଛଟି କାହାର? ଆଜି ରାଜରାସ୍ତାରେ ଆଉ ନିଜର IT cell ଦ୍ୱାରା ଯେଉଁଭଳି ପ୍ରଚାର ପ୍ରସାର କରୁଛି, ଯେମିତି ଏହି ସବୁ ବିଜେପି ସରକାର କରିଛନ୍ତି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। 100 ଦିନର ସରକାରରେ ପ୍ରଥମେ ବଡ଼ ଠାକୁର ବଳଭଦ୍ରଙ୍କୁ ପକେଇ ତାଙ୍କ ନାକ ଫଟେଇ ଦେଲେ। ପୁଣି ଭାରତ ମାତାଙ୍କୁ ମଧ୍ୟ ହାଜତ ଭିତରେ ପୂରେଇ ଦେଲେ। ଇଏ କେଉଁ ପ୍ରକାରର ଲଜ୍ଜା, ଯେଉଁମାନେ ଦେଖୁଛନ୍ତି ସେମାନେ ବୁଝିପାରୁଥିବେ। ମୁଁ କାହିଁକି କହୁଛି ଭାରତ ମାତାକୁ ଏମାନେ ହାଜତ ଭିତରେ ପୂରେଇ ଦେଲେ, ଏଇଥିପାଇଁ ଯେ ମେଜର ଗୁରବନ୍ତ ସିଂ ଆର୍ମିର ଜଣେ ଅଫିସର ଏବଂ ତାଙ୍କ ଫିଅନ୍ସି, ଯେଉଁ ବାନ୍ଧବୀ ଯାହାଙ୍କ ସାଙ୍ଗରେ ତାଙ୍କ ନିର୍ବନ୍ଧ ହେଇଛି, ସେ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ସିଏ ଯେତେବେଳେ କହୁଛନ୍ତି ଯେ ଆପଣ କୌଣସି ଆର୍ମିର ଅଫିସରକୁ ହାଜତ ଭିତରେ ପୂରେଇ ପାରିବେନି, ଲ ଆ ପାଇଁ ପରମିସନ୍ ଦେଉନି, ତାପରେ ମଧ୍ୟ ମେଜର ଗୁରବନ୍ତ ସିଂଙ୍କୁ ହାଜତ ଭିତରେ ପୂରାଇ ଦିଆଯାଇଥିଲା। ଇଏ ଖାଲି ଓଡ଼ିଶାକୁ, ମାନେ ଆମମାନଙ୍କ ପାଇଁ ଏଇଟା ଗୋଟେ ଲଜ୍ଜା ନୁହେଁ, ଏଇ ଜିନିଷ ଓଡ଼ିଶାକୁ ଆଜି ବିଶ୍ୱ ଦରବାରରେ ଠିଆ କରିଦେଲା।
ଭରତପୁର ଥାନା 4 କୋଟିରୁ ଅଧିକ ଟଙ୍କାରେ ତିଆରି ହୋଇଥିବା କୋଠାରେ ସିସିଟିଭି ସହିତ ଲାଗିବାର ଉକ୍ତ କୋଟେସନରେ ଲେଖାଥିବା ବେଳେ ଆଜି କେମିତି ସିସିଟିଭି ନାହିଁ? ତେବେ ସେ ପଇସା ଗଲା କୁଆଡ଼େ? କାହାର ନିର୍ଦ୍ଦେଶରେ ଲାଗିନି ନା ରାତାରାତି ଖୋଲିଦେଇଛି ପୋଲିସ? କିଏ କହିବ? ପାଣ୍ଡିଆନ ମହାଶୟ ତ ହିମାଳୟରେ। କିଏ ଦେବ ଉତ୍ତର? କହିବେ କି ବିଜେଡି ସୁପ୍ରିମୋ? 4 କୋଟି ଟଙ୍କାରେ ତୋଳାଗଲା ଆଦର୍ଶ ଥାନା ଆଉ ଉଦ୍ଘାଟନ କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସେଠି ବି ହୋଇଛି ଦୁର୍ନୀତି। ପୂର୍ବରୁ ଲାଞ୍ଚ ନେବା ଘଟଣାରେ ଯଦି ସସ୍ପେଣ୍ଡ କରିଥାନ୍ତେ ବିଜେଡି ସରକାର, ତେବେ ଆଜି ଏଭଳି ଦୃଶ୍ୟ ଦେଖିବାକୁ ପଡ଼ିନଥାନ୍ତା। ଗ୍ରୀନ୍ ଗଛ ମରିଛି ସିନା, ହେଲେ ଗ୍ରୀନ୍ ଗଛର ଚେର କିନ୍ତୁ ଆଜି ଯାଏଁ ଶକ୍ତ ଅଛି ବୋଲି ଶୁଣିବାକୁ ମିଳୁଛି, ଯାହା ଏବେ ମୋହନ ସରକାରକୁ ବଦନାମ କରିବାକୁ ଚେଷ୍ଟା କରୁଛି। ଏହି କରୁଣ କାହାଣୀ ଶୁଣି ଆମେ ନିଜକୁ ସଂଯତ କରିପାରୁନୁ, ଆଖିରୁ ଲୁହ ଆସିଯାଉଛି। ହେଲେ ଏଭଳି ଅମାନବୀୟ ଘଟଣା ଘଟାଇ ଚାଲିଛନ୍ତି କିଛି ପୋଲିସ ଅଫିସର ନିଜର ଅହଙ୍କାରକୁ ବଜାଇ ରଖିବାକୁ। ଜବାବ ଦେବ କିଏ? ଏଭଳି ଲୋକଙ୍କୁ ପୋଲିସ ଚାକିରିରୁ ବିଦା କରି ଜେଲରେ ରଖାଯାଉ ବୋଲି ସାଧାରଣ ଜନତାଙ୍କ ମତ ଉଠିଲାଣି।
से और फीमेल ऑफिसर्स और बाकी मेल ऑफिसर्स आए। उन्होंने गुरवंश को अपॉर्चुनिटी दिया था कंप्लेंट लिखने का, बट उतने में ही उन्होंने पता नहीं क्यों उसको कस्टडी में डाला। जब एक पेट्रोल गाड़ी आई, उसमें से और फीमेल ऑफिसर्स और बाकी मेल ऑफिसर्स आए। उन्होंने गुरवंश को अपॉर्चुनिटी दिया था कंप्लेंट लिखने का, बट उतने में ही उन्होंने पता नहीं क्यों उसको कस्टडी में डाला।
फिर मैंने उनसे वापस रिक्वेस्ट किया और बोला कि आप एक आर्मी ऑफिसर को नहीं डाल सकते हैं कस्टडी में, ये अनलॉफुल है, आप नहीं कर सकते ऐसा। तब तक दो फीमेल ऑफिसर्स ने मेरे बाल पकड़ के ज़ोर से खींच खींच के मुझे मारना पीटना शुरू कर दिया। मैंने उनको रिक्वेस्ट करते रही, प्लीज़ स्टॉप, मत कीजिए ऐसा, मत कीजिए। फिर वो पुलिस स्टेशन के कॉरिडोर से मुझे घसीटते हुए ले जा रहे थे और उस टाइम पे मैं जितना जो उनको फाइट दे पाई, जहाँ उनके हाथ दिखे, एंकल्स दिखे, मैं फाइट बैक करने की कोशिश कर रही थी। उसके बीच में एक लेडी कांस्टेबल ने मेरा गला पकड़ के दबाने की कोशिश की तो मैंने उनका हाथ काटा है। उसके बाद उन्होंने मेरे ही जैकेट से मुझे मेरे पीछे हाथ बांधे और एक लेडी कांस्टेबल के स्कार्फ से मेरे पैर बांध के मुझे रूम में डाल दिया। फिर थोड़ी देर में एक मेल ऑफिसर आके मेरे ब्रेस्ट पे किक मारना शुरू किया continuously. And at around 6 o'clock जो स्टेशन के आईआईसी है वो आए और उन्होंने मेरा पैंट लोअर किया, अपना पैंट लोअर किया और डाल के मुझे बोला कि कितने बार तुम लेना चाहोगे कि तुम चुप रहोगे, क्योंकि मैं बहुत ज़्यादा चिल्ला रही थी हेल्प के लिए, बहुत ज़्यादा चिल्ला रही थी हेल्प।
ଦୀନକୃଷ୍ଣ ମିଶ୍ର ଈଶାଙ୍କ ସହିତ ବୈଶାଳିନୀ ପଣ୍ଡା, ସଲିଳମୟୀ ସାହୁ, ସାଗରିକା ରଥ, ବଳରାମ ହାଁସଦା। ଏହି ଘଟଣାକୁ ନେଇ ତଦନ୍ତ ପାଇଁ ଓଡ଼ିଶାର ଡିଜିପିଙ୍କ ନିର୍ଦ୍ଦେଶରେ ଏକ ଖୋଜ ଦଳ ଗଠିତ ହୋଇଛି। ଏହାକୁ ନେଇ କେତେକ ଅସ୍ପଷ୍ଟ ତଥ୍ୟ ଏବଂ ରହସ୍ୟ ମଧ୍ୟ ରହିଛି। ଏହି ଘଟଣାର ସଠିକ୍ କାରଣ ଜାଣିବା ପାଇଁ ବିଭାଗୀୟ ତଦନ୍ତ ଚାଲିଛି ଏବଂ ମାନ୍ୟବର ଡିଜିପିଙ୍କ ନିର୍ଦ୍ଦେଶରେ ପ୍ରଶାସନ କଡ଼ା ହସ୍ତକ୍ଷେପ କରୁଛି। ତେବେ ଯାହା ସୂଚନା ମିଳୁଛି, ଉକ୍ତ 5 ଜଣଙ୍କୁ ଆରେଷ୍ଟ କରି ହାଜତକୁ ପଠାଇବେ ମୋହନ ସରକାର। ତେଣୁ ସମସ୍ତ କାର୍ଯ୍ୟ କରୁଛି କ୍ରାଇମ୍ ବ୍ରାଞ୍ଚ। ଆଜି ରାତିରେ ଆଇଆଇସି ବାବୁ ଯିବେ ଜେଲ୍। ଆଗାମୀ ଦିନରେ ଏହାକୁ ନେଇ ଅଧିକ ତଥ୍ୟ ଆମେ ଆଣି ଦେଖାଇବାକୁ ଚେଷ୍ଟା କରିବୁ।
ଭେଟିଲି, ଏମ୍ସରେ ଚିକିତ୍ସାଧୀନ ଥିବା ଝିଅକୁ ଭେଟିଲି, ତାଠୁ ସବୁ କଥା ଶୁଣିଛି। ଡିସିପିଙ୍କ ସହିତ ଆ ଉପରେ ହେଇଥିବା ଇନକ୍ୱାରି ରିପୋର୍ଟ ଦେଖୁଥିଲି କ'ଣ ହେଇଛି ବୋଲି। ସରକାର ଡିଜିପି 5 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ଏ ଇସ୍ୟୁରେ। କେସ୍ କ୍ରାଇମବ୍ରାଞ୍ଚକୁ ଯାଇଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆସି ସେ ଝିଅକୁ ଭେଟିକରି ଯାଉଛି। ସରକାର ଘୋଷଣା କରିଛି ଜିରୋ ଟଲରାନ୍ସ, ଯିଏ ସିଏ ଯିଏ କେହି ବି ହଉ। ରିପୋର୍ଟ ତ୍ୱରିତ ବେଗରେ ଆସିବ, ନିର୍ଦ୍ଦିଷ୍ଟ ଦିନରେ ଆସିବ, ଯେଉଁଟା ମୁଁ ଫିକ୍ସ କରିବି। ଆଉ ଯିଏ ବି ଦୋଷୀ, ସେ କିଏ ବି ହଉ, ଦଣ୍ଡିତ ହେବ। ଦେଖନ୍ତୁ, ଯାହା ବି ରିପୋର୍ଟ ଆସିବ କମ୍ ଦିନ ଭିତରେ ଆସିବ, ଅପେକ୍ଷା କରନ୍ତୁ। ସରକାର zero tolerance to women crime କହିଛି ଆଉ ତାକୁ କାମରେ କରି ଦେଖେଇବ। ଆଜି ବି ମୋତେ କହିଛି, ମୁଁ ଶୁଣିଛି।
ଭୁବନେଶ୍ୱରରୁ ସଞ୍ଜୟ ସାହୁଙ୍କ report, prime time Odia news.